ନିଜ ପାଇଁ ନିର୍ବାଚନ ପ୍ରଚାର କରିବାକୁ ବାହାରିଲେ ପ୍ରିୟଙ୍କା ଗାନ୍ଧି। ଆଜିଠୁ ୱାୟନାଡରେ ପ୍ରିୟଙ୍କା କରିବେ ପ୍ରଚାର। ଆଉ ତାଙ୍କ ପ୍ରଚାର ପାଇଁ ସାମିଲ ହେବେ ବହୁ ହେଭିୱେଟ୍ ନେତା। କେରଳ ୱାୟନାଡରେ ପ୍ରଚାର କରିବାକୁ ସକାଳୁ ବାହାରି ଯାଇଛନ୍ତି କଂଗ୍ରେସ ପ୍ରାର୍ଥୀ ପ୍ରିୟଙ୍କା ଗାନ୍ଧି। ନିଜ ଘରୁ ବାହାରି ଏୟାରପୋର୍ଟ ଯୋଗେ ସେ କେରଳ ଯାଇଛନ୍ତି। ୟୁଡିଏଫ୍ର ମିଳିତ ପ୍ରାର୍ଥୀ ପ୍ରିୟଙ୍କାଙ୍କ ଲାଗି ଏକାଠି ହୋଇଛନ୍ତି କଂଗ୍ରେସର ହେଭିୱେଟ୍ ନେତା। ଗତ ବୁଧବାର ପ୍ରାର୍ଥୀପତ୍ର ଦାଖଲ କରିଥିଲେ ପ୍ରିୟଙ୍କା। ତେବେ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିବା ସମୟରେ ଭାଇ ରାହୁଲ ଗାନ୍ଧୀଙ୍କଠାରୁ ଆରମ୍ଭ କରି ମା ସୋନିଆ ଗାନ୍ଧି ଏବଂ କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଉପସ୍ଥିତ ରହିଥିଲେ। ସେପଟେ ପ୍ରିୟଙ୍କାଙ୍କ ବିରୁଦ୍ଧରେ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ନବ୍ୟା ହରିଦାସ। ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁଛନ୍ତି ପ୍ରିୟଙ୍କା ଗାନ୍ଧି। ଭାଇ ଛାଡ଼ିଥିବା ଆସନରୁ ଅର୍ଥାତ୍ ୱାୟନାଡରୁ ସେ ନିର୍ବାଚନ ଲଢ଼ିବେ। ଆଗକୁ ଉପନିର୍ବାଚନ ଥିବାବେଳେ ଏବେ ସେ ନିଜ ପାଇଁ ପ୍ରଚାର କରୁଛନ୍ତି। ପୂର୍ବରୁ ଭାଇ ଓ ମା ପାଇଁ ପ୍ରଚାର କରୁଥିବା ବେଳେ ଏବେ ନିଜ ପାଇଁ ସେ ପ୍ରଚାର କରିବେ। ଭୋଟରକୁ ଆକୃଷ୍ଟ କରିବା ପାଇଁ ଘର ଘର ବୁଲିବେ। ଆଉ ତାଙ୍କୁ ଏଥିରେ ସହଯୋଗ କରିବେ ମା ସୋନିଆ ଗାନ୍ଧି ଓ ରାହୁଲ ଗାନ୍ଧି। ତେବେ ଭଉଣୀ ପାଇଁ ପ୍ରଚାର କରିବେ ରାହୁଲ ଗାନ୍ଧି। ସେ ମଧ୍ୟ ଏଥିରେ ସାମିଲ ରହିବେ ବୋଲି ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।